ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ସକାଳରେ ଦେଖନ୍ତୁ, ଆକାଶ କାଲି ମେଘାଚ୍ଛନ୍ନ ଥିଲା, ସେଥିପାଇଁ ଅଳ୍ପ ଅଳ୍ପ ମେଘ ହେଇଯାଇଛି। ଆଉ ଆମର ଟିକେ ଘଷି ତାଡ଼ିଥିଲୁ, ଦେଖନ୍ତୁ ଟିକେ ଅଳ୍ପ ଅଳ୍ପ ଓଦା ହେଇଯାଇଛି। ଆଉ ବେଶୀ ଜୋର ତ ମେଘ ହେଇଥିଲେ ଓଦା ହେଇଯାଇଥାନ୍ତା ଘଷି, ବହୁତ ନଷ୍ଟ ହେଇଯାଇଥାନ୍ତା। ଆଉ ଅଳ୍ପ ଅଳ୍ପ ହେଇଯାଇଛି, ସେଥିପାଇଁ ଅଳ୍ପ କିଛି ଓଦା ହେଇଛି। ଖରା ହେଲେ ଶୁଖିଯିବ। ଭୋର ଭୋର ବର୍ଷା ଆମର ଟିକେ ଟିକେ ହେଇଯାଇଛି। ଆମର ବାଡ଼ିର ବିନ୍ସ ଗଛର ବିନ୍ସ ହେଇଛି, ମୁଁ ବିନ୍ସ ତୋଳୁଛି। ବାଡ଼ିରେ ତ ପରିବା ହେଲେ ତୋଳିତେ ବହୁତ ସୁନ୍ଦର, ବହୁତ ଭଲ ଲାଗେ। ଷେଣ୍ଢ ଖାଇ ଯାଇଥିଲା, ଆଉ ଏବେ ହେଲା ବିନ୍ସ। ଦେଖନ୍ତୁ କେତେ ସାରା ବିନ୍ସ ମୁଁ ସବୁ ତୋଳୁଛି। ଇଏ ହେଲା ଆମର ବିନ୍ସ, ସବୁଜ ସବୁଜ ତାଜା ତାଜା। ବିନ୍ ତ ଭାଜିଲେ ବହୁତ ଭଲ ଲାଗେ, ଆଳୁ ପକେଇକି ଟେଷ୍ଟି ବିନ୍ସ ଆଳୁ ଭଜା। ଆଉ ଇଏ କଷି କଷି ଅଛି, ଥାଉ। ଏତିକି ବିନ୍ସ 250 ଖଣ୍ଡେ ହବ। ଆଉ ଏ ଆମର ବାଇଗଣ ଗଛର ଫୁଲ ଆସିଲାଣି। ବାଇଗଣ ଗଛ ତ ଷେଣ୍ଢ ଖାଇଥିଲାନି, ସେଥିପାଇଁ ବାଇଗଣ ଗଛର ଫୁଲ ଆସିଗଲାଣି, ବାଇଗଣ ହବ। ଆଉ କୋବି ତ ଆମର ହେଲାନି, ଷେଣ୍ଢ ଖାଇକି ଯାହା କଲା। ଆଉ ଇଏ ଆମର ବରକୋଳି, ତାକୁ ଧୋଇକି ଶୁଖେଇଛି, ଲୁଣ ପାଣିରେ ପକେଇମି। କାଲି ସବୁ ଡେମ୍ଫି ଛଡ଼େଇ ଦେଇଥିଲି। ଆଉ କିଛି ନାହିଁ ବାଡ଼ିରେ। ପରିବା ତୋଳା ସରିଗଲା। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ।